ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାରର ଅତିଥି ଅଛନ୍ତି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ସୁଲୋଚନା ଦାସ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ବର୍ତ୍ତମାନ ଦେଶରେ ବର୍ତ୍ତମାନ ମହିଳା ବିଲ୍କୁ ନେଇକି ବହୁତ ଆଲୋଚନା ହେଉଛି, ଲୋକସଭାରେ ମଧ୍ୟ ପାସ୍ ହୋଇଛନ୍ତି। ଆପଣ ଓଡ଼ିଶାର ଭୁବନେଶ୍ୱରର ପ୍ରଥମ ମହିଳା ମେୟର, ଆପଣ କେମିତି ଫିଲ୍ କରୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ମହିଳା ବିଲ୍ ଆସିବା ଦ୍ୱାରା ମହିଳାମାନେ କେତେ ରାଜନୀତିରେ କେତେ ପ୍ରବେଶ କରିପାରିବେ ଏବଂ କେତେ ହେଲ୍ପଫୁଲ୍ ହେବ?
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗର୍ବ ଗୌରବର ଦିନ ଯେ ମହିଳା ସଂରକ୍ଷଣ ବିଲ୍, ଯାହାକି 27 ବର୍ଷ ଧରିକି ଲୋକମାନେ, ବିଶେଷ କରି ଆମ ଦେଶର ମହିଳାମାନେ ଅପେକ୍ଷା କରିକି ବସିଥିଲେ। ତେଣୁ ନିଶ୍ଚିତ ଭାବରେ ଖୁସିର କଥା। ଆଉ ବେଶୀ ଖୁସି ଏଇଥିପାଇଁ ଯେ ମୁଁ ଓଡ଼ିଶାରୁ ଏବଂ ମୁଁ ବିଜୁ ଜନତା ଦଳରୁ। ତେଣୁ ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ବେଶୀ ଖୁସି ଏଇଥିପାଇଁ ଯେ ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ଲୋକ ଆଶା ଛାଡ଼ି ଦେଇଥିଲେ, ପଡ଼ିକି ରହିଥିଲା, ତାକୁ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ୟାମ୍ପେନ୍ ରହିଲା, ତା ପ୍ରତି ଯେଉଁଭଳି ଭାବରେ ସମର୍ଥନ ରହିଲା, ଯେଉଁଭଳି ଭାବରେ ମହିଳାମାନେ କିଭଳି ଭାବରେ ରାଜନୀତିକୁ ଆସିବେ ଏବଂ 33% ରିଜର୍ଭେସନ୍ ପାଇବେ ଯେତେବେଳେ ପଲିସି ଡିସିସନ୍ ମେକିଂରେ, ସେ କଥା ପାଇଁ ସେ ଯେତେବେଳେ ଜୋରଦାର ଉଦ୍ୟମ କଲେ ଆଉ ପ୍ରେସରାଇଜ୍ କଲେ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କୁ ଏ ବିଲ୍ ଆଣିବା ପାଇଁ, ତାପରେ ଏ ବିଲ୍ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଗର୍ବର କଥା।
ମ୍ୟାମ୍, ଆପଣ ଜଣେ ସାମ୍ବାଦିକା ମଧ୍ୟ, ସାମ୍ବାଦିକରୁ ରାଜନୀତିକି ଆସିଛନ୍ତି। ମହିଳାମାନଙ୍କୁ ସଂରକ୍ଷଣ ରହିବ ତ ଆପଣ ଭାବୁଛନ୍ତି ମହିଳାମାନଙ୍କର ପାର୍ଟିସିପେସନ୍ ରାଜନୀତିରେ ବଢ଼ିପାରିବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେତେବେଳର ମୁଖ୍ୟମନ୍ତ୍ରୀ, 1990 କଥା ମୁଁ କହୁଛି, ଯେତେବେଳେ 33% ରିଜର୍ଭେସନ୍ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଦେଇଥିଲେ, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଆସିଲେ ସେମାନେ କିଛି ଜାଣିନଥିଲେ। ତାଙ୍କର ଯେଉଁ ଛାୟା, ଯେମିତି ସରପଞ୍ଚ ଯେଉଁ ଯିଏ ହେଉଥିଲେ କି ଜିଲ୍ଲା ପରିଷଦ ସଦସ୍ୟ ହେଉଥିଲେ, ଯିଏ ବି ହେଉଥିଲେ, ଅନେକ ଥିଲେ ବହୁତ ଟ୍ୟାଲେଣ୍ଟେଡ଼, ଯେଉଁମାନେ କି ଫେସ୍ କରିପାରୁଥିଲେ, ଯାହାର ପରିବାର ରାଜନୀତିରୁ, ଯେଉଁ ରାଜନୈତିକ ପରିବାରରୁ ଯେଉଁମାନେ ଆସିଥିଲେ। କିନ୍ତୁ ଅନେକ ଥିଲେ ଯେଉଁମାନେ ଜାଣିନଥିଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମେଲ୍ କାଉଣ୍ଟର ପାର୍ଟଙ୍କର ବା ପରିବାର ସଦସ୍ୟଙ୍କର ସେମାନେ ସପୋର୍ଟ ନେଉଥିଲେ। ସେତେବେଳେ ଗୋଟେ କୁହାଯାଉଥିଲା ଯେ ମହିଳାମାନେ କେତେ ସଶକ୍ତ ବୋଲି। କିନ୍ତୁ ଦେଖନ୍ତୁ, ଗୋଟେ ଥର ପରେ ଧୀରେ ଧୀରେ ପରିବର୍ତ୍ତନ ହେଇକି ମହିଳାମାନେ କେଉଁଠି ଆସି କେଉଁଠି ପହଞ୍ଚିଲେଣି। ଆଉ ମହିଳା ସଶକ୍ତିକରଣ, ଆପଣ ପାର୍ଟିସିପେସନ୍ ଦେଖନ୍ତୁ। ମୁଁ କହିବି ଭୁବନେଶ୍ୱର ମହାନଗର ନିଗମ କଥା, ଏଠି 50% ରିଜର୍ଭେସନ୍, କିନ୍ତୁ କେତେ ଆସିଲେ? ଆପଣ ମେଲ୍ କାଉଣ୍ଟର ପାର୍ଟଙ୍କ ସହିତ କମ୍ପିଟ୍ କରିକି ସେମାନେ ଆସିକି ପହଞ୍ଚିଲେ, ଯେଉଁଟାକି ରିଜର୍ଭେସନ୍ ନୁହେଁ। ମହିଳାମାନେ ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣିତ କରିସାରିଛନ୍ତି, ସେଥିପାଇଁ ଆମେ ଆଦୌ ଡାଉଟ୍ କରିବା ଉଚିତ ନୁହେଁ।
ଆମର ସୋସାଇଟି ହେଉଛି ମେଲ୍ ଡୋମିନେଟେଡ୍ ସୋସାଇଟି, ପୁରୁଷ କୈନ୍ଦ୍ରିକ ସମାଜ କୁହାଯାଏ। ତ ଆପଣ ଦେଖନ୍ତୁ, ସରପଞ୍ଚ ହେଲା କି ୱାର୍ଡ଼ ମେମ୍ବର ହେଲା, ଯେଉଁମାନେ ହେଲା, ତ ସେମାନେ ରିଏଲି ସରପଞ୍ଚ ରୁହନ୍ତି, କିନ୍ତୁ ତାଙ୍କ ସ୍ୱାମୀମାନେ ପ୍ରକୃତ କ୍ଷମତା ଏନ୍ଜୟ କରନ୍ତି।
ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହିଦେଉଛି, ମୁଁ ଜଣେ ମହିଳା। ମୁଁ କେବେ ମୋ ସ୍ୱାମୀଙ୍କୁ ମୁଁ ରେସ୍ପେକ୍ଟ କରେ, କିନ୍ତୁ ମୋ ସ୍ୱାମୀ ମୋ କାମରେ କେବେ ଇଣ୍ଟରଫିୟର କରିଛନ୍ତି? ବିଲକୁଲ ନୁହେଁ। ସେଇଭଳି ଅନେକ ମହିଳା ଅଛନ୍ତି, ମ୍ୟାକ୍ସିମମ୍ ମହିଳା ମୁଁ କହିବି, ସେମାନେ ସଶକ୍ତ, ସେମାନେ କୌଣସି ଡିସିସନ୍ ନେବା ପାଇଁ ତାଙ୍କର ଦକ୍ଷତା ରହିଛି, ସେ ନେଇ ମଧ୍ୟ ପାରୁଛନ୍ତି। ଆଉ ୟେସ୍, ମୁଁ ଆପଣଙ୍କ କଥା କହିବି, କେଉଁଠି କାଁ ଭାଁ କିଏ ଯଦି ନ ନେଇ ପାରୁଥିବ, ସିଏ ତାର ପରିବାର ବର୍ଗଙ୍କ ସାହାଯ୍ୟ ନେଉଛି। ସେମିତି କ'ଣ ପୁରୁଷ ନାହାନ୍ତି? ଆପଣ ଦେଖନ୍ତୁ, ଆମ ଦେଶରେ ଯେତେବେଳେ 66 କୋଟି ମହିଳା ରହିଛନ୍ତି, ସେତେବେଳେ ଆମେ ତାଙ୍କୁ କେମିତି ଇଗ୍ନୋର କରିଦେଇପାରିବା? ଆପଣ ଦେଖନ୍ତୁ, ମାତ୍ର 81 ରହିଛନ୍ତି ସାଂସଦରେ ରିପ୍ରେଜେଣ୍ଟେସନ୍ ତାଙ୍କର। କାହିଁକି ଏ କଥା ହେବ? ଯେତେବେଳେ ଆମେ ସେମାନଙ୍କ କଥା କହୁଛନ୍ତି, ସେମାନେ ଏ ସମାଜର ଗୋଟେ ମାନେ ମୁଖ୍ୟ ଅଙ୍ଗ। ଯଦି କହିବା ଆମେ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ, ପୁରୁଷ ଆଉ ମହିଳା, ଆମେ ଗୋଟେ ପାର୍ଶ୍ୱକୁ ଏତେ ଅବହେଳିତ କେମିତି କରିପାରିବା? ତେଣୁ ଏ କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ତାଙ୍କ ବାପା ଯେଉଁ 33% ଦେଇଥିଲେ ତାକୁ 50% କଲେ, ଆଉ ସକ୍ସେସଫୁଲି ମହିଳାମାନେ 50%ରୁ ମୋର୍ ଦାନ୍ ଆସିକି ମାନେ ରାଜନୀତିରେ ଏବେ ଅଛନ୍ତି ତ୍ରିସ୍ତରୀୟ ବ୍ୟବସ୍ଥାରେ। ତା ଛଡ଼ା 33% ରିଜର୍ଭେସନ୍ ଯେତେବେଳେ ଆରକ୍ଷଣ ବିଲ୍ ଆସିନଥିଲା, ମାନେ ପାସ୍ ହେଇନଥିଲା, ସେତେବେଳେ ମଧ୍ୟ 2019ରେ ସେ ଲୋକସଭାକୁ ପଠେଇଛନ୍ତି, ଆଉ ସେମାନେ ମଧ୍ୟ ସୁନ୍ଦର ଭାବରେ ସେଠି ତାଙ୍କ ଦକ୍ଷତାର ସହିତ ସାମ୍ବିଧାନିକ କାର୍ଯ୍ୟ କରୁଛନ୍ତି।
ବହୁତ ଦିନ ଯାଏ ଆମ ସମାଜରେ ଗୋଟେ କଥା ଥିଲା ଯେ ମହିଳାମାନଙ୍କର କାମ ହେଉଛି ଯେ ଚୁଲି ସମ୍ଭାଳିବା କି ଘର ସମ୍ଭାଳିବା, ପିଲା ଛୁଆ ସମ୍ଭାଳିବା।
ଆପଣ ନିଜେ ମେୟର ଅଛନ୍ତି, ତ ଆପଣଙ୍କୁ ସେମିତି କୌଣସି ଅସୁବିଧା ହୁଏନି ପରିବାର ସମ୍ଭାଳିବା ଏବଂ ଭୁବନେଶ୍ୱର ସମ୍ଭାଳିବାରେ?
ମୁଁ ଗୋଟେ କଥା କହିବି, ଏବେ ମଧ୍ୟ ପରିବାର ସମ୍ଭାଳିବା ଦାୟିତ୍ୱ ମହିଳାଙ୍କର, କାରଣ ତାଙ୍କୁ ଭଗବାନ ବୋଧହୁଏ ସେ ଦକ୍ଷତା ଦେଇଛନ୍ତି ଯେ ଯେଉଁ ପ୍ରଫେସନାଲ ଯାହା ବି ତାଙ୍କୁ ଦାୟିତ୍ୱ ଦିଆଯିବ, ପ୍ରଫେସନାଲି ତାକୁ କରିବା ସହିତ ଘରର ଦାୟିତ୍ୱ ମଧ୍ୟ ବୁଝିବେ, ପିଲାଙ୍କୁ ବ୍ରଟଅପ୍ ମଧ୍ୟ କରିବେ, ପିଲାଙ୍କୁ ଦାୟିତ୍ୱ। ୟେସ୍, ବହୁତ ଟାଇମ୍ର କନଷ୍ଟ୍ରେଣ୍ଟ ଥାଏ, ଅନେକ ସମୟରେ ଟାଇମ୍ ଦେଇ ହୁଏନି, କିନ୍ତୁ ଯେତେବେଳେ ବି ସମୟ ମିଳେ, ମୁଁ ମୋ କଥା କହିବି, ମୁଁ ଭାବୁଛି ମୋ ଭଳି ସବୁ ମହିଳା ହେଇଥିବେ ଯେଉଁମାନେ କର୍ମଜୀବୀ ମହିଳା, କାରଣ ମୁଁ ରାଜନୀତି ଆସିବା ପୂର୍ବରୁ ଏମିତି ଏକ ପ୍ରଫେସନରେ ଥିଲି ଯେଉଁଟା ସେଇଟା ମଧ୍ୟ ମେଲ୍ ଡୋମିନେଟେଡ୍ ଥିଲା ଗୋଟେ ସମୟରେ, କିନ୍ତୁ ଧୀରେ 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 ଆପଣ ଦେଖନ୍ତୁ ଏବେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କିଭଳି ଝିଅମାନଙ୍କର ମାନେ ତାଙ୍କର କିଭଳି ଭାବରେ ପ୍ରେଜେଣ୍ଟେସନ୍ ବଢ଼ିଛି, ସେମାନଙ୍କ ରିପ୍ରେଜେଣ୍ଟେସନ୍ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଏକଥା କହିବି, ମହିଳାମାନେ ଘର ଚଳାଇବା ସହିତ ନିଜର ପ୍ରଫେସନାଲ ଦିଗରେ ମଧ୍ୟ ବହୁତ ଦକ୍ଷ, ଆଉ ସେମାନେ ମଧ୍ୟ ନିଜର ପାରଦର୍ଶିତା ଦେଖେଇକି ସକ୍ସେସ୍ ହେଇଛି। ଆମର ଏଇଠି ୟେସ୍, ଆଜି ଆପଣ ଦେଖନ୍ତୁ ଓଡ଼ିଶାରେ ଇତିହାସ ରଚୁଛି, ଫାଷ୍ଟ ସ୍ପିକର ମଧ୍ୟ ମହିଳା ହେଉଛନ୍ତି, ଆଉ ଯେଉଁମାନେ ବି କ୍ୟାବିନେଟ୍ରେ ରହିଛନ୍ତି ଯେଉଁ ମହିଳାମାନେ ଦକ୍ଷତାର ସହିତ କାମ କରୁଛନ୍ତି। ଏଇଠି ମଧ୍ୟ ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ, ସିଏ ବି ଦକ୍ଷତାର ସହିତ କାମ କରିଥିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ମଧ୍ୟ ଦକ୍ଷତାର ସହିତ କାମ କରିଥିଲେ। ଆଉ ଏବେ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ମହିଳା, ସିଏ ମଧ୍ୟ କାମ କରୁଛନ୍ତି। ତା ଛଡ଼ା ମୁଁ ଏଇଠି ଡେ ଟୁ ଡେରେ ଦେଖୁଛି ଭୁବନେଶ୍ୱର ମହାନଗର ନିଗମରେ ଆମର 41 ଜଣ କର୍ପୋରେଟର ଅଛନ୍ତି ମହିଳା, ସେମାନେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ଆଉ ଡିସିସନ୍ ନେବାରେ ମୁଁ ଭାବୁଛି ସେ ଆଦୌ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ମୁଁ ଯେତିକି ମହିଳାଙ୍କ ସଂସ୍ପର୍ଶରେ ଆସୁଛି, ମୋ ଘରର ମୋ ମାଙ୍କ ଠାରୁ ମୁଁ ଯଦି ଆରମ୍ଭ କରିବି, ସବୁ କ୍ଷେତ୍ରରେ ମା ମାନେ ନିଷ୍ପତ୍ତି ନେଇପାରନ୍ତି। ୟେସ୍, ଆମେ ପୁରୁଷମାନଙ୍କୁ ମଧ୍ୟ ସମ୍ମାନ ଦେଉ, ତା ମାନେ ନୁହେଁ ମହିଳାମାନେ ଦୁର୍ବଳ।
ମ୍ୟାମ୍, ଆଉ ଗୋଟେ କଥା ହେଉଛି ମହିଳାମାନେ ବହୁତ ସେନ୍ସିଟିଭ୍, ଡିସିସନ୍ ନେଲାବେଳେ ମଧ୍ୟ କନଫ୍ୟୁଜନ୍ ହୋଇଥାଏ, ଏମିତି ଗୋଟେ ଆଲିଗେସନ୍ ବି ଥାଏ। ତ ଆପଣ ଯେହେତୁ
ଆହୁରି ମଧ୍ୟ ବହୁତ କଥା ଅଛି, ମହିଳାମାନେ ଦେ ଆର୍ ଭେରି ଟ୍ୟାଲେଣ୍ଟେଡ୍, ସେମାନେ ମଧ୍ୟ ନାଇଁ, ସେମାନେ ପ୍ରୋ ପିପୁଲ, ସେମାନେ ଦେ ଆର୍ ଭେରି ମାନେ they have very convincing power. ତାଙ୍କ ପାଖରେ ସେ କନଭିନ୍ସିଂ ପାୱାର ଥାଏ ଯେଉଁଟା ପୁଅଙ୍କ ପାଖରେ ନଥାଏ। ଆଉ ସେମାନଙ୍କ ପାଖରେ ସିଚୁଏସନକୁ ଟ୍ୟାକେଲ୍ କରିବାର କୌଶଳ ଜଣାଥାଏ। ତେଣୁ ମା ମାନେ ବହୁତ ଜଲ୍ଦି ବା ଝିଅଟେ ବହୁତ ଜଲ୍ଦି ସେ ଡିସିସନ୍ ନିଏ ଏବଂ ସେ ଦୃଢ଼ତାର ସହିତ ସେ ଡିସିସନ୍ ନିଏ, ଏବଂ ସେ ଡିସିସନ୍କୁ ଖାଲି ନିଏନି, କିଭଳି ଭାବରେ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟେସନ୍ ହେବ ସେ କଥା ମଧ୍ୟ କରେ।
ନିହାତି ମ୍ୟାଡ଼ାମ ସହିତ ଆଲୋଚନା କରୁଥିଲେ, ବହୁତ ପ୍ରସଙ୍ଗରେ ଆମେ ବି ଜାଣିବାକୁ ପାଇଲୁ ଯେ ମହିଳାମାନେ ଡିସିସନ୍ କେମିତି ନିଅନ୍ତି ଏବଂ ମହିଳାମାନେ ରାଜନୀତିକୁ ଆସନ୍ତୁ, ଯେମିତି ଆମ ରାଷ୍ଟ୍ରପତି ଜଣେ ମହିଳା, ଆମେ ସମସ୍ତେ ମଧ୍ୟ ମହିଳା ଯେଉଁମାନେ ପଞ୍ଚାୟତ ଲେଭେଲରୁ ଏବଂ ରାଜ୍ୟ ଲେଭେଲ ଯାଏଁ ମହିଳା ଆସନ୍ତୁ ଏବଂ ରାଜନୀତିକୁ ଆସନ୍ତୁ ଏବଂ ଦେଶର ନାଁ କରନ୍ତୁ। ଆଜି ପାଇଁ ସାକ୍ଷାତକାର ଏଇଠି ରଖିବା। ନମସ୍କାର।